ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ତନ୍ତ୍ର ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ନିଜର ହାତ ମୁଠାରେ କରିପାରିବେ। ତ ଫ୍ରେଣ୍ଡ, ମୋତେ ଅନେକ ଲୋକ କମେଣ୍ଟ କରନ୍ତି କି ସାର୍, ଆପଣ ଆମକୁ ଗୋଟିଏ ତନ୍ତ୍ର କୁହନ୍ତୁ ଯାହା ଆମେ ଅତି ସହଜରେ ଯୋଗାଣ କରିପାରିବୁ। ତ ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ତନ୍ତ୍ର ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଥାଏ, ସବୁ ଆପଣଙ୍କୁ ଇନଫର୍ମେସନ୍ ପୁରା ଫୁଲ୍ ଡିଟେଲ୍ସ ଦେଇଥାଏ। ତ ଆଜି ମଧ୍ୟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏହି ଉପାୟ ଯିଏ ମଧ୍ୟ କରିବ, ଦେଖନ୍ତୁ, ଅନେକ ଲୋକ ପ୍ରେମ କରିଥାନ୍ତି ଏବଂ ସେହି ପ୍ରେମରେ କୌଣସି ବାଧାବିଘ୍ନ ଆସିଥାଏ, ମାନେ ସେଇ ଝିଅ ମନା କରିଦେଇଥାଏ କିମ୍ବା ସେଇ ଝିଅ ବ୍ରେକଅପ୍ କରିଦେଇଥାଏ। ତ ସେଇ ଝିଅକୁ ଆପଣ ନିଜ ହାର୍ଟଲି ଲଭ୍ କରୁଥାନ୍ତି, ତ ସେଇ ଝିଅକୁ ଆପଣ ପାଇବା ପାଇଁ ଏହି ଉପାୟକୁ ମଧ୍ୟ ନିଜର ହାତ ମୁଠାରେ କରିକି କରିପାରିବେ। ମାନେ ଏହି ଉପାୟକୁ ଯିଏ ମଧ୍ୟ କରିପାରିବ, ସେ କୌଣସି ବ୍ୟକ୍ତିକୁ ମଧ୍ୟ ନିଜର କରିପାରିବ। ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା କିନ୍ନର ହେଉ କିମ୍ବା କୌଣସି ଲୋକ ମଧ୍ୟ ହେଉନା କାହିଁକି, ସମସ୍ତ ଲୋକ କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆପଣ ତାବିଜ ପାଇଁ ଏକା ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଅନ୍ୟ ପାଇଁ ଜମା ମଧ୍ୟ ନୁହେଁ। ଆଉ କୌଣସି ପ୍ରଶ୍ନ ପଚାରିବ ଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିପାରିବେ। ଆଉ କମେଣ୍ଟରେ ଲେଖିଲେ ଆପଣଙ୍କୁ କୌଣସି ଟଙ୍କା ମଧ୍ୟ ପଡ଼ିବ ନାହିଁ। ତ କମେଣ୍ଟରେ ଲେଖିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଗୋଟିଏ ବୃକ୍ଷର ଛାଲି ଦରକାର ହେବ, ଯେଉଁ ଛାଲି ଆପଣ ପାଖରେ ରଖିଲେ ସମସ୍ତ ଝିଅ ବଶୀଭୂତ ହେବେ। ତ କେମିତି ସେଇ ଛାଲିକୁ ସଂଗ୍ରହ କରିପାରିବେ ଏବଂ କେଉଁଦିନ ଏଇଟାକୁ ଆଣିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ବରକୋଳି ଗଛକୁ ନିଶ୍ଚୟ ଜାଣିଥିବେ। ତ ସେଇ ବରକୋଳି ଗଛର ଖଣ୍ଡିଏ ଯେଉଁ ଛାଲି ଆଣିବାକୁ ପଡ଼ିବ। ତ ସେ ଛାଲିକୁ କେମିତି ଆଣିବେ? ଦେଖନ୍ତୁ, ସର୍ବପ୍ରଥମେ କୌଣସି ଶୁକ୍ରବାର ସନ୍ଧ୍ୟାରେ ଯିବେ ଏବଂ ବରକୋଳି ଗଛକୁ ନିମନ୍ତ୍ରଣ କରିବେ। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ନିମନ୍ତ୍ରଣ କେମିତି କରିବା? ନିମନ୍ତ୍ରଣ କେମିତି କରାଯାଏ, ସେଇଟା ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମାନେ ଅଛି, ଦେଖିପାରିବେ। ତାହାର ସହ ଏଣ୍ଡ ସ୍କ୍ରିନ୍ ଏବଂ I ବଟନରେ ଆଭେଲେବଲ୍ ଅଛି, ଯେଉଁଟାକି ବୃକ୍ଷ କେମିତି ନିମନ୍ତ୍ରଣ କରିପାରିବେ। ତ ଆପଣଙ୍କ ମନର ପ୍ରଶ୍ନ ମିଳିଗଲା ଉତ୍ତର। ତାପରେ ଆପଣ ଏଇଟାକୁ କରନ୍ତୁ। ଦେଖନ୍ତୁ, ଆପଣ ଶୁକ୍ରବାର ଯାଇକି ତ ନିମନ୍ତ୍ରଣ କରିବେ ସନ୍ଧ୍ୟାରେ, ତାପରେ ଶନିବାର ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଆଣିବେ। ଯେମିତି ନିଜ ଶଯ୍ୟଟା କରିବେ, ତାପରେ ଗାଧୁଆ ପାଧୁଆ କରିବେ, ତାପରେ ଧଳା ଲୁଗା ପିନ୍ଧିବେ, ତାପରେ ସେ ବୃକ୍ଷକୁ ଆଣିଯିବେ। କିନ୍ତୁ ଆଣିଲା ସମୟରେ ଏହା କହିବେ, ମୁଁ ଯେଉଁ କାର୍ଯ୍ୟ ପାଇଁ ନେଉଛି ସେଇ କାର୍ଯ୍ୟ ଭଲରେ ହେଉ ବୋଲି। ତ ଆପଣ ସେଇଟାକୁ ସୂର୍ଯ୍ୟ ଦେବତାକୁ ଧର୍ମ ସାକ୍ଷୀ ରଖିକି ଆପଣ ସେଇ ବୃକ୍ଷକୁ ଆପଣ ଓପାଡ଼ିବେ ବା ତାହାରି ଖଣ୍ଡିଏ ଛାଡ଼ି ଆଣିବେ, ନଚେତ୍ ଚେର ଆଣିବେ। ଏତିକି କରିବେ। ତାପରେ ସେଇ ଚେରକୁ ଆପଣ ଆଣି ପକାଇବେ ଘରକୁ। ତାପରେ ସେଇ ଚେରକୁ ନିଜେ କୌଣସି ଚନ୍ଦନ ପେଡ଼ିରେ ଘାରିବେ ଏବଂ ନିଜେ ମଥାରେ ଲଗେଇବେ। ଏବଂ କୌଣସି ଝିଅ ଆପଣଙ୍କୁ ଦେଖିଦେବ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ, ସେ ଦେଖିଦେବ, ତାହେଲେ ଆପଣଙ୍କ କଥା ନିଶ୍ଚୟ ମାନିବାକୁ ଲାଗିବ। ତ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି, ତାହା ଆପଣ ସର୍ଟକଟ୍ରେ ବୁଝି ଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।